ଭଲ ଲାଗିଲା। ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଭଲ ନିର୍ଦ୍ଦେଶନା ବି ବହୁତ ଭଲ ଦିଆହେଇଛି, ଅଭିନେତା ମାନେ ବହୁତ ଭଲ ଅଭିନୟ ମଧ୍ୟ କରିଛନ୍ତି।
ହିଁ ବଢ଼ିଆ ଥିଲା। ତ ଆମେ ଯାହା ବି କହିଯାଇଛେ, ଆଜିର ଟ୍ରାଡିସନାଲ ଦୁନିଆରେ ଆମେ ଆଗକୁ ଚାଲି ଯାଇଛେ, କିନ୍ତୁ ସବୁବେଳେ କୁହାଯାଇଛି ଓଲ୍ଡ is gold. ତ ଆଜି ଫେର ଆମ ଦୁନିଆକୁ ସବୁ କିଛି ସେଇ ଫୁଟୁଛି, ସେଇ ବୁଣା, ସେଇ କାର୍ଯ୍ୟ, ସେଇ ସବୁ କିଛି। ଆମେ ସୁନା ବି ପିନ୍ଧୁଥିଲୁ, ଯାହା ବି।
ଯୋଉଟା କି ଯୋଉ ଶନି ଗ୍ରହ ପଡ଼ିଲେ ଏମିତି ହୁଏ ଜୋତାରେ, ସେଇଟା ମତେ ସବୁଠୁ ଫାଷ୍ଟ ଲାଗିଛି, ବହୁତ ଭଲ ଲାଗିଛି।
ଜ୍ୟୋତି ଭାଇ ଭଲ ଅଭିନୟ କରିଥିଲେ। ତାପରେ ସୁଶାନ୍ତ ଭାଇ ମଧ୍ୟ ଭଲ ଅଭିନୟ କରିଥିଲେ। ଆଉ ଜଣେ ନୂଆ ଅଭିନେତା ଅଛନ୍ତି, ତାଙ୍କ ନାଁଟା ତ ମୁଁ ଜାଣିନି ଅବଶ୍ୟ। ସେ ଯୋଉ ଜ୍ୟୋତି ଭାଇଙ୍କର ସାଙ୍ଗର ଅଭିନୟ ଯିଏ କରିଥିଲେ, ସେ ବହୁତ ଭଲ ଅଭିନୟ କରିଛନ୍ତି। ମୋଟ ଉପରେ ଫିଲ୍ମଟା ଭଲ ହେଇଛି। ସିନେମା ଦେଖେଇଛି କି ଲକଡାଉନ ସମୟରେ କେମିତି ହଇରାଣ ହେଇଥିଲେ ବୁଣାକାର ମାନେ। ସେ ମେହେରମୁଣ୍ଡାର ଯୋଉ ଭଲ ଶାଢ଼ୀ ସେମାନେ ବୁଣୁଥିଲେ, ତ ଲକଡାଉନ ସମୟରେ ସେମାନେ କିଛି ଜାଣିପାରିଲେନି, ଯେହେତୁ ଅନଲାଇନର ବେପାର ହେଉଥିଲା, ଯେହେତୁ ଅନଲାଇନ ବିଷୟରେ ସେମାନେ ଜାଣିନଥିଲେ। ତ ସେଇ ବିଷୟରେ ସେମାନେ ଜାଣିବା ପାଇଁ ପାଇଲେ ନିଜର ସାଙ୍ଗଠୁ, ଯିଏକି ବାଙ୍ଗାଲୋରରେ ଥିଲା। ତ ତାପରେ ସେମାନେ ଜାଣିକି ନିଜର ପୁଣି ଥରେ ନିଜର ବ୍ୟବସାୟଟାକୁ ଠିକ ଭାବରେ କରିପାରିଲେ। ଗାଁରେ ଯୋଉ ଅସୁବିଧା ହେଇଥିଲା, ଗାଁରେ ସେମାନେ ଯୋଉ ଗରିବୀ ଦେଖିଥିଲେ, ସେଥିରୁ ସେମାନେ କିଛି ରୋଜଗାର ପାଇପାରିଲେ ଏବଂ ପୁନର୍ବାର ତାଙ୍କ ଜୀବନରେ, ତାଙ୍କ ଗାଁରେ ସେଭଳି ଖୁସି ଫେରି ଆସିଲା। ତ ଭଲ ଲାଗିଲା। ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଭଲ ନିର୍ଦ୍ଦେଶନା ବି ବହୁତ ଭଲ ଦିଆହେଇଛି, ଅଭିନେତା ମାନେ ବହୁତ ଭଲ ଅଭିନୟ ମଧ୍ୟ କରିଛନ୍ତି। ତେଣୁ ଏଇଭଳି ସିନେମା ଆଗକୁ ହଉ। ଲୋକମାନେ ମଧ୍ୟ ଆଜି ମଧ୍ୟ ହାଉସଫୁଲ୍ ଥିଲା, ଖୁସି ଲାଗିଲା ଦେଖିକି। ଓଡ଼ିଆ ଫିଲ୍ମକୁ ଲୋକ ପସନ୍ଦ କରୁଛନ୍ତି, ଭଲ ଫିଲ୍ମ ହେଉଛି। ତ ମୁଁ ମଧ୍ୟ ସମସ୍ତଙ୍କୁ କହିବି, ଆସନ୍ତୁ ଏବଂ ଆମ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ।
ବହୁତ ହି ବଢ଼ିଆ ମୁଭି ଥିଲା। ଆକ୍ଚୁଆଲି ଏଥିରେ ପୁରା ଜଣାପଡ଼ିଛି ଯେ ଯେମିତି ପୁରାତନ ସଂସ୍କୃତିକୁ କେମିତି ଆଗକୁ ଆମେ ବଢ଼େଇବା। ଯାହା ବି ଆମେ କିଛି ଆଜିର ଟ୍ରାଡିସନାଲ ଇଏରେ ଆମେ ଆଗକୁ ବଢ଼ି ଯାଇଛୁ, ପୁରାତନକୁ ମନେ ରଖିନୁ, ଏଇ ସବୁକୁ ଫେର ଆଉଥରେ ତାକୁ ତାଜା କରିବା ପାଇଁ, ଫେର ଆଉଥରେ ଆଗକୁ ବଢ଼ାଇବା ପାଇଁ ଯାହା ବି କିଛି ଆଣିଛନ୍ତି କି ଏଇ ନୂଆ ଫିଲ୍ମ ଦ୍ୱାରା ଆମକୁ ସୂଚେଇଛନ୍ତି ଜନସମାଜକୁ, ବହୁତ ହି ବଢ଼ିଆ ଥିଲା। ତ ଆମେ ଯାହା ବି କହିଯାଇଛେ, ଆଜିର ଟ୍ରାଡିସନାଲ ଦୁନିଆରେ ଆମେ ଆଗକୁ ଚାଲି ଯାଇଛେ, କିନ୍ତୁ ସବୁବେଳେ କୁହାଯାଇଛି ଓଲ୍ଡ is gold. ତ ଆଜି ଫେର ଆମ ଦୁନିଆକୁ ସବୁ କିଛି ସେଇ ଫୁଟୁଛି, ସେଇ ବୁଣା, ସେଇ କାର୍ଯ୍ୟ, ସେଇ ସବୁ କିଛି। ଆମେ ସୁନା ବି ପିନ୍ଧୁଥିଲୁ, ଯାହା ବି ପୁରାତନ ଜିନିଷ ଥିଲା, ଆଜିକୁ ଯୋଉଟା ଆମେ କହୁଛେ ଏଇଟା ଓଲ୍ଡ ଥିଲା, ଓଲ୍ଡ ଫ୍ୟାସନ୍, ବଟ୍ ଆଜି ସବୁ କିଛି ନୂଆ ହେଇଯାଇଛି। ଏଇ ମୁଭି ମାଧ୍ୟମରେ ଆମେ ସବୁ କିଛି ଜାଣିପାରିଲୁ। ଇଭେନ୍ ଲୋକଙ୍କୁ, ପ୍ରତିଟି ଲୋକଙ୍କୁ ଘରେ ଘରେ ଜାଣିବା ଦରକାର ଯେ ଆମକୁ କେମିତି ପୁରାତନ ସଂସ୍କୃତିକୁ କେମିତି ଆମେ ବଜାଇ ରଖିବା, କେମିତି ତା ଉପରେ ପରିଚାଳନା କରିବା।
ଶାଢ଼ୀଟି କିଣିଲା ବେଳେ ଯେମିତି ବାର୍ଗେନିଂ କରାଯାଏ, କେବେ ଭାବନ୍ତି ଏତେ ଦୁଃଖ କଷ୍ଟରେ ସେମାନେ ଥିବେ ବୋଲି?
ହଁ, ନିହାତି ଭାବେ। କଥା ହେଲା ଯେ ଆମର ଯାହା ବି ଏବେ ପରିସ୍ଥିତି ଚାଲିଛି ସମସ୍ତଙ୍କୁ, ଯେମିତି ବୁଣାକାର ମାନେ ତାଙ୍କର ଜିନିଷ ବୁଣାନ୍ତି, ଆଜିର ସିଷ୍ଟମ ଯାହା ହେଲାଣି, ସେଇ ଇଏରେ ଗୋଟେ ମାଧ୍ୟମିକ ପରିବାର ଯେତେବେଳେ ଚାହୁଁଛି ଯେ ମୁଁ କିଛି ଭଲ ପିନ୍ଧିବି, ସେଇ ଇଏରେ ତାକୁ କଷ୍ଟ ହେଇଯାଇଛି, 5000 ଟଙ୍କା ଏଫର୍ଟ ମୁଁ କରିପାରିବିନି, ତ ସିଏ ତାର ସେଇ ବାର୍ଗେନିଂ କରେ। କିନ୍ତୁ ବୁଣାକାର ବି ଜାଣେ ଯେ ସେଇଟା ସିଏ କେତେ କଷ୍ଟରେ ବନେଇଛି, ସେଇଟା ଆଉ ଜଣେ ବୁଝିପାରନ୍ତିନି। ତ ଆମର ଆଜିର ସିଷ୍ଟମ, ଆଜିର ଇଏ ସବୁ କିଛି ଦେଖିଲା ବେଳକୁ କୋଉଟାରେ ବି ତାଳମାଳ ଖେଳ ଖାଇପାରୁନି, ସେଥିପାଇଁ ଏତିକି ଅସୁବିଧା ହଉଛି। 10ରୁ 9 ଦେବି।
ବହୁତ ବଢିଆ ଲାଗିଲା।
କଣ ଭଲ ଲାଗିଲା?
ବହୁତ ସୁନ୍ଦର ରୋଲ, ବହୁତ ସୁନ୍ଦର। ଯୋଉ କି ଲେଖିଛନ୍ତି ସିଏ ବି ବହୁତ ସୁନ୍ଦର ଲେଖା ହେଇଛି। ଦେଖିବାକୁ ବହୁତ ଭଲ ଲାଗିଲା ଆମକୁ, ମତେ ବହୁତ ଖୁସି ଲାଗିଲା। ମୁଁ ଖାଲି ହସିଛି ବହୁତ। ଯୋଉଟା କି ଯୋଉ ଶନି ଗ୍ରହ ପଡ଼ିଲେ ଏମିତି ହୁଏ ଜୋତାରେ, ସେଇଟା ମତେ ସବୁଠୁ ଫାଷ୍ଟ ଲାଗିଛି, ବହୁତ ଭଲ ଲାଗିଛି।
ପାଥେଟିକ୍ ସିନ୍ ଥିଲା?
ହଁ, ଥିଲା।
କଣ ଲୁହ ବାହାରିବ?
ହଁ, ସେ ଯେ ଲାଷ୍ଟରେ ଥିଲା ଯେ କି ହିରୋ ଯିଏ ଜ୍ୟୋତି ଆଉ ପ୍ରଡ୍ୟୁସର ଯିଏ ଥିଲେ, ସେଇ ଦି ଜଣଙ୍କର ବହୁତ ପ୍ୟାଥେଟିକ୍ ଲାଗିଲା।
ଭଲ ଲାଗିଲା। ଗାଁ ସହିତ ଯୋଉମାନେ ଆଟାଚମେଣ୍ଟ ରଖିନାହାନ୍ତି, ବାହାରକୁ ଯାଇକିରି ମାନେ ହାୟର ଏଜୁକେସନ ହେଇକିରି ବାହାରେ ଚାକିରି ବାକିରି କରୁଛନ୍ତି, ଗାଁକୁ ଭୁଲି ଯାଉଛନ୍ତି। ଗାଁର ଅବସ୍ଥା କେମିତି ରହୁଛି, ଆମେ ତ ଆମର ତ ଗାଁ ସହିତ ଆଟାଚମେଣ୍ଟ ଅଛି, କିନ୍ତୁ ଆମ ପିଲାମାନଙ୍କର ଯୋଉମାନେ ପାଠଶାଠ ପଢିକି ପୁରା ବାଙ୍ଗାଲୋର, ଦିଲ୍ଲୀ ସବୁରେ ରହିଗଲେ, ଗାଁକୁ ଆସୁନାହାନ୍ତି, ସେମାନେ ଆସିବା ଦରକାର। ଗାଁର ଡେଭଲପମେଣ୍ଟ ତାଙ୍କ ଦ୍ୱାରା ହିଁ ହବ, ସେଇଟା ସେମାନେ ଭାବିବା ଦରକାର।
ଗାଁକୁ ନେଇକି ହେଇଛି, ଯୋଉଟାକି ପଶ୍ଚିମ ଓଡ଼ିଶାକୁ ନେଇକି। ତ ପଶ୍ଚିମ ଓଡ଼ିଶାର କଳା କାର୍ଯ୍ୟ ଯେତିକି ମାନେ ସବୁ ଗୁଡ଼ାକ ଆଉଟଲେଟ୍ ହେଇଛି, ଯୋଉଟା ଦେଖିବାକୁ ମିଳିଲା। ତାପରେ ଲାଷ୍ଟ ମୋତେ ଭଲ ଲାଗିଲା କି ଜମିଟା ବିକ୍ରି ହେଲାନି, ସେଇଟା ଆମ ଭୁବନେଶ୍ୱର ହେଇଥିଲେ ଅଲରେଡ଼ି ବିକ୍ରି ହେଇଥାନ୍ତା। ଆଉ ଭଲ ଲାଗିଲା, ପଶ୍ଚିମ ଓଡ଼ିଶାକୁ ପୁଟ୍ କରାହେଇଛି, ଓଡ଼ିଆ କଲଚରଟାକୁ ଆଗକୁ ଅଣାହେଇଛି। ଆଜ୍ଞା, ରେଟିଂ ଭଲ ଲାଗିଲା। ଓଡ଼ିଆ, ମୁଁ ଗୋଟେ ଓଡ଼ିଶାର ଯେହେତୁ ଓଡ଼ିଆ ହିସାବରେ ରେଟିଂ 5 ଟୁ 5।